କୋରାପୁଟ ଜିଲ୍ଲା ଜୟପୁର ଅଟୋ ଚାଳକ ସଂଘ ତରଫରୁ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇ ସହରର ସମସ୍ତ ଅଟୋ ଚାଳକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଦଶହରା ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ହିମାଂଶୁ ମହାପାତ୍ର ଯୋଗ ଦେଇଥିଲେ। ସଭାରେ ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ କ୍ରୀଡ଼ା ସଂଘର ସମ୍ପାଦକ ରବି ନାୟକ ସଭାପତିତ୍ୱ କରିଥିଲେ। ଅଟୋ ଚାଳକ ସଂଘର ସମସ୍ତ ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ ଅଟୋ ଚାଳକ ସଂଘର ଏତେ ବଡ଼ ସଂଘ ଆଉ ସଂଘରେ ଏତେ ବଡ଼ ପରିବାର, ପରିବାରରେ ଏତେ ସଦସ୍ୟ, ଆଜି ସମସ୍ତଙ୍କୁ ଏକଜୁଟ କରାଇ ପାରିଛି। ଅଟୋ ଚାଳକ ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ମୀନା ଭାଇ ହୁଅନ୍ତୁ, ଗୁଲି ଭାଇ, ଗୁଲି ଭଉଣୀ ହୁଅନ୍ତୁ କି ଭଞ୍ଜବାବୁ ହୁଅନ୍ତୁ କି ନାରାୟଣ ବାବୁ ହୁଅନ୍ତୁ, ଅନ୍ୟ ଅନ୍ୟମାନେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ସମସ୍ତ ଅଟୋ ଚାଳକଙ୍କୁ ଆଜି ଗୋଟିଏ ପରିବାର ଭିତରେ ସମସ୍ତଙ୍କୁ ବାନ୍ଧି ଦିଆଗଲା। ଆଜିର କାର୍ଯ୍ୟକ୍ରମ ଥିଲା ଯେ ତାଙ୍କର ସବୁ ଅଟୋରେ, ଜୟପୁର ଯେତେ ସାରା ଅଟୋ ଅଛି, ତାଙ୍କର ଗୋଟେ ସମ୍ମାନ ମିଳୁ, ଯେ ଏମିତି ସମ୍ମାନ ମିଳୁ ଯେ କାଲିକି ଲୋକ କହିବେ ନାହିଁ ଯେ ଅଟୋ ଚାଳକଟା ବୋଲିକିରି। ଆମେ ସେଇଟା ଚାହୁଁଛୁ। ମଣିଷ ଯେତେବେଳେ ବଞ୍ଚେ, ସେ ସେତେବେଳକୁ ପ୍ରତି ସମ୍ମାନ ନେଇକିରି ବଞ୍ଚିବାକୁ ଚାହେଁ ସବୁ ମଣିଷ। ଆଜି ଅଟୋ ଚାଳକ ସଂଘ, ସେ ସଂଘର ଯେଉଁ ସଦସ୍ୟ, ସେ 2 ଟଙ୍କା କମଉ କି 100 ଟଙ୍କା କମଉ କି 20 ଟଙ୍କା କମଉ, ସେ ଝାଳ ଫୁଟା ପଇସା କମଉଛି, ଗାଡ଼ି ଚଲାଉଛି, ନେଉଛି, କରୁଛି, କିନ୍ତୁ ତାଙ୍କୁ ଗୋଟେ ପରିଚୟ ନଥିଲା, ତାଙ୍କେ ବିକ୍ଷିପ୍ତ ଭାବରେ ଥିଲେ। ଆଜି ଆମେ ଗୋଟେ ପରିବାର ଭିତରେ ଆମେ ବାନ୍ଧି ହେଇଗଲୁ, ଆମେ ସମସ୍ତଙ୍କୁ ଏକଜୁଟ କଲୁ। ଆଜି ସମସ୍ତଙ୍କୁ ବେଡ୍ସ ଦିଆଯାଉଛି ଆଉ ଏମିତି ନମ୍ବର ଅଟୋ ଚାଳକ ସଂଘର ଏମିତି ଷ୍ଟିକରିଂ କରାଯାଇଛି ସବୁ ଜାଗା। ଆମର କେତେ ହେଇଛି? ଆମର 200, ବର୍ତ୍ତମାନ 200 ହେଇଛି। ଆଗାମୀ ଦିନରେ ଏହା ବଢ଼ି ବଢ଼ିକରି ହୁଏତ 500 ହେଇପାରେ, 600 ହେଇପାରେ। ଆମେ ଏଇ ମାଧ୍ୟମରେ ଅନ୍ୟ ଟ୍ରକ୍, ଆମର ଅନ୍ୟ ଯେତିକି ଅଛନ୍ତି ଜୟପୁରର ଅନ୍ୟ ଭାଇମାନେ ଯେଉଁମାନେ ଚାଳକ ସଂଘମାନେ ଅଛନ୍ତି, ଅଟୋ ଚାଳକ ସଂଘ କିମ୍ବା ଆମର ଅଟୋରେ ଯେଉଁମାନେ ସଂଶ୍ଳିଷ୍ଟ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ସମସ୍ତେ ଗୋଟେ ପରିବାର ହେଇକିରି ରହିବା। ଗୋଟେ ଚାଳକ ସଂଘ ଗୋଟେ ହଉ, ଏଠି 2ଟା ଚାଳକ ସଂଘ ନ ହଉ କି 3ଟା ଚାଳକ ସଂଘ ନ ହଉ, ଗୋଟେ ଚାଳକ ସଂଘ ହଉ, ସମସ୍ତେ ଭାଇକି ରହିବା। ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଆମର ଆଇନ ପରାମର୍ଶଦାତା ଅଛନ୍ତି, ସେମାନେ ତାଙ୍କର ଆଇନ ପରାମର୍ଶଦାତାରେ କ'ଣ କଲେ ଠିକ୍ ଅବସ୍ଥା କରୁଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ଆଜି ଏମାନଙ୍କର ଯେଉଁ ଅଭାବ ଅଛି, ଶିକ୍ଷାର ଅଭାବ ଅଛି କିମ୍ବା ଧରି ନିଅନ୍ତୁ ହସ୍ପିଟାଲର ଅଭାବ ଅଛି ସେମାନଙ୍କ ପାଇଁ, ତାଙ୍କ ପାଖରେ ଯେମିତି ଆର୍ଥିକ ସ୍ୱଚ୍ଛଳତା କେମିତି କରାଯିବ, ସେମାନଙ୍କୁ ଇନ୍ସୁରାନ୍ସ କେମିତି କରାଯିବ, ତାଙ୍କୁ କେମିତି ଗ୍ରୁପ୍ ଇନ୍ସୁରାନ୍ସରେ ରଖିକି ତାଙ୍କ ହେଲ୍ଥ ଇନ୍ସୁରାନ୍ସ କରିବାକୁ, ଏଇ ସବୁ ଯାକ କାର୍ଯ୍ୟକ୍ରମ ଆମେ ଏଠି ବର୍ତ୍ତମାନ କରୁଛୁ।
ଏହା ସହିତ କିଏ କେଉଁ ଷ୍ଟାଣ୍ଡରେ ନିଜ ଗାଡ଼ି ରଖି ଗ୍ରାହକ ସେବା ଯୋଗାଇବେ ଜଣାଇବା ପାଇଁ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗାଇଥିଲେ। ଗ୍ରାହକମାନେ ଅଟୋରେ ବସିବା ବେଳେ ନିଜର ସୁରକ୍ଷିତ ମନେ କରିବେ ଏବଂ ସୁଲଭ ମୂଲ୍ୟରେ ଯାତ୍ରୀ ଭଡ଼ା ନେବେ, ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାରେ ପ୍ରାୟ 200 ଅଟୋ ଚାଳକଙ୍କୁ ପରିଚୟ ପତ୍ର ମୁଖ୍ୟ ଅତିଥି ହିମାଂଶୁ ମହାପାତ୍ର ପ୍ରଦାନ କରିଥିଲେ। ଅଟୋ ଚାଳକ ସଂଘର ବିଭିନ୍ନ ଦାବି ରହିଛି। ଆଗାମୀ ଦିନରେ ଆଲୋଚନା ପରେ ପ୍ରଶାସନକୁ ଜଣାଇବେ ବୋଲି ସଭାପତି ସୂଚନା ଦେଇଛନ୍ତି।
ପୁର ଅଟୋ ଚାଳକ ସଂଘ ଗୋଟେ ନୂଆରେ ନିର୍ମିତ ହେଲା। ଆମର ଗୋଟେ ଆଇଡେଣ୍ଟିଫିକେସନ୍ ହେଲା, ଯେଉଁ ଅଟୋ ନମ୍ବରିଂ ହେଲା, ତାପରେ I card ଦିଆଗଲା। ଯେଉଁ କହୁଛନ୍ତି ଅଟୋ ଚୋରି ହେଇଗଲା, ଏଇ ଅଟୋ ସେ ଅଟୋ ବୋଲିକିରି, ବର୍ତ୍ତମାନ ଏଇଟା ଗୋଟେ ଇଏ ଜନସାଧାରଣଙ୍କ ସୁବିଧା ହେଲା, ପୋଲିସ ବାଲାଙ୍କ ସୁବିଧା ହେଲା, ଆମକୁ ମଧ୍ୟ ସୁବିଧା ହେଲା। କାଲି ସକାଳୁ ଯଦି କୌଣସି ଇଏ ଅପ୍ରୀତିକର ଘଟଣା ଘଟେ, ଯଦି ଆମ ୟୁନିୟନରେ ହେଇଥିବ, ଆମ ୟୁନିୟନ ବୁଝିବ। କିନ୍ତୁ ଆମ ୟୁନିୟନରେ ଯଦି ଯେଉଁମାନେ ସାମିଲ ନାହାନ୍ତି, ସେମାନଙ୍କର କଥା କହିଲେ ୟୁନିୟନ ମୋଟେ ସେ ପଟେ ଯିବନି। ମୁଁ ଆପଣଙ୍କ ମାଧ୍ୟମରେ ପୋଲିସ ବାଲାକୁ ଅନୁରୋଧ କରୁଛି ଏବଂ ଜୟପୁର ସାଧାରଣଙ୍କୁ ଅନୁରୋଧ କରୁଛି, ଯାହାର ଅଟୋ ଚାଳକ ସହ ଅଟୋରେ ମାନେ ଅଟୋ ଚାଳକ ସଂଘ ଷ୍ଟିକର ବାଜିଛି, ବେକରେ ଅଟୋ ଚାଳକ ସଂଘ ବେଲ୍ଟ ପଡ଼ିଛି, ସେ ଅଟୋରେ ହିଁ ବସନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ସଦାସର୍ବଦା। ଯଦି କୌଣସି ଅସୁବିଧା ହୁଏ, ଅଟୋ ଚାଳକ ସଂଘ ସବୁ ବୁଝିବ। କିନ୍ତୁ ଯଦି ଆପଣ ଯଦି ଅନ୍ୟ ଗାଡ଼ିରେ ବସିବେ, ଆମର ଅଟୋ ଚାଳକ ସଂଘର ଯଦି କୌଣସି ଫିତାର I card ନଥିବ କି ଷ୍ଟିକରିଂ ନଥିବ, ବସିବେ, ଯଦି ଅପ୍ରୀତିକର ଘଟଣା ଯଦି କ'ଣ ଘଟେ, ତାହେଲେ ଅଟୋ ଚାଳକ ସଂଘ ବିଲକୁଲ ସାମିଲ ହେବ ନାହିଁ, ସେଥିରେ ଆପଣଙ୍କୁ ସହଯୋଗ କରିପାରିବ ନାହିଁ।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।